ଆଜି ଶେଷ ଦିନ ଥିଲା ଅପରେସନ ସିନ୍ଦୁରର ଆଲୋଚନାର। ଆଜି ପ୍ରିୟଙ୍କା ଗାନ୍ଧୀଙ୍କୁ ଏ ସମ୍ପର୍କରେ କହିବାର ଥିଲା, ଆଜି ରାହୁଲ ଗାନ୍ଧୀଙ୍କୁ ଏ ସମ୍ପର୍କରେ କହିବାର ଥିଲା, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଏ ସମ୍ପର୍କରେ କହିବାର ଥିଲା। ଆଜି ପ୍ରିୟଙ୍କା ଗାନ୍ଧୀ ଭାଦ୍ରା ନାଲି ଶାଢ଼ୀରେ ସଂସଦ ଭିତରେ ଦେଖିବା ପାଇଁ ମିଳିଥିଲେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଅତି ଛୋଟ ପ୍ରସଙ୍ଗଟିଏ, ହଠାତ୍ ପ୍ରିୟଙ୍କା ଗାନ୍ଧୀ ନାଲି ଶାଢ଼ୀ କାହିଁକି ପିନ୍ଧିଥିଲେ? ଏ ପ୍ରଶ୍ନ ମଧ୍ୟ ଅନେକ ଲୋକଙ୍କ ମନରେ ଆସିପାରେ। ଏ ପ୍ରଶ୍ନର ଉତ୍ତରରେ ଅନେକ ଲୋକ କହିପାରନ୍ତି ଯେ ନାଲି ଶାଢ଼ୀ ପିନ୍ଧିବା ପଛରେ କ'ଣ ରିଜନ ଥାଇପାରେ? ଜଣେ ଘରୁ ଯେକୌଣସି ଶାଢ଼ୀ ପିନ୍ଧି ଆସିପାରିଥାନ୍ତା, ନାଲି ଶାଢ଼ୀ କାହିଁକି ପିନ୍ଧିଲା? ସେ ବିଭିନ୍ନ ସମୟରେ ଯେତେବେଳେ ରାଜନୈତିକ ଦଳ ହୁଅନ୍ତୁ, ନେତା ହୁଅନ୍ତୁ, ନେତ୍ରୀ ହୁଅନ୍ତୁ, ସେମାନଙ୍କର ଆଟାୟାର ଭାବି ଚିନ୍ତି ପିନ୍ଧିଥାନ୍ତି। କ'ଣ ସଂକେତ ଯାଉଛି? ସେମାନଙ୍କର କଥା, ସେମାନଙ୍କର ଶୈଳୀ, ସେମାନଙ୍କର ପିନ୍ଧିବାର ଢଙ୍ଗ ଏବଂ ସେମାନଙ୍କର ପ୍ରତ୍ୟେକ ଜିନିଷ ଦେଶକୁ ଗୋଟିଏ ସଂକେତ ଦେଇଥାଏ। ପ୍ରିୟଙ୍କା ଗାନ୍ଧୀ ଆଜି ଅପରେସନ ସିନ୍ଦୁର ସମ୍ପର୍କରେ କ'ଣ କହିବେ, ତାକୁ ନେଇ କଂଗ୍ରେସ ଟିକିଏ ସଜାଗ ଥିଲା। ମହିଳାଙ୍କର ସିନ୍ଦୁରକୁ ସିଧାସଳଖ ଭାବରେ ଲିଭେଇଥିବାରୁ ଭାରତୀୟ ଜନତା ପାର୍ଟି ଆଜି ଅପରେସନ ସିନ୍ଦୁରର ନାଁ ଦେଇଥିଲେ ଏହି ଅପରେସନକୁ। ସମାନ ପ୍ରକାରରେ କଂଗ୍ରେସ ମଧ୍ୟ ଏହି ଷ୍ଟ୍ରାଟେଜି କରିଛି ବୋଲି ରାଜନୈତିକ କରିଡରରେ ଆଲୋଚନା ହେଉଛି। ଦିଲ୍ଲୀର ଅନେକ ସାମ୍ବାଦିକ ଏ କଥାକୁ ଦେଖିବା ପାଇଁ ଚେଷ୍ଟା ମଧ୍ୟ କରିଛନ୍ତି। ଅପରେସନ ସିନ୍ଦୁର ସମ୍ପର୍କରେ ଏବଂ ସରକାରଙ୍କୁ ଘେରିବାକୁ ଆସିଥିବାରୁ ଇନ୍ଦିରା ଗାନ୍ଧୀଙ୍କ ଭଳି ନାଲି ଶାଢ଼ୀ ପିନ୍ଧି ସିଧାସଳଖ ଭାବରେ ପ୍ରିୟଙ୍କା ଗାନ୍ଧୀ ସଂସଦ ଭିତରକୁ ଆସିଥିଲେ। ସିନ୍ଦୁରର ରଙ୍ଗ ନାଲି ହୋଇଥିବାରୁ ଏବଂ ପ୍ରିୟଙ୍କା ଗାନ୍ଧୀ ଜଣେ ମହିଳା ହୋଇଥିବାରୁ ନାଲି ରଙ୍ଗର ଶାଢ଼ୀ ପିନ୍ଧି ଆଜି ଅପରେସନ ସିନ୍ଦୁରର ଡିବେଟ୍ରେ ଭାଗ ନେଇଥିଲେ ପ୍ରିୟଙ୍କା ଗାନ୍ଧୀ, ଯାହା ଦେଶକୁ ଗୋଟିଏ ରାଜନୈତିକ ସଂକେତ ଯାଉଥିଲା। ପ୍ରିୟଙ୍କା ଗାନ୍ଧୀଙ୍କୁ ଅନେକ ସମୟରେ କଂଗ୍ରେସ ସିଧାସଳଖ ଭାବରେ ଆଗକୁ ନେବା ପାଇଁ ଚେଷ୍ଟା କରିଛି, କିନ୍ତୁ ମହିଳା ହିସାବରେ ସିଧାସଳଖ ଭାବରେ ଭୋଟ ବ୍ୟାଙ୍କକୁ ଆଖି ଆଗରେ ରଖି ଅନେକ ସମୟରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିଛି। ଆଜିର ସଂସଦ ଭିତରେ ପ୍ରିୟଙ୍କା ଗାନ୍ଧୀଙ୍କର ବକ୍ତବ୍ୟ ବହୁତ ଭଲ ଥିଲା। ସିଧାସଳଖ ଭାବରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ ପ୍ରିୟଙ୍କା ଗାନ୍ଧୀ। ମାପି ଚୁପି କଥା କହିବା ସହିତ ତାଙ୍କର ଶୈଳୀ ଅନେକ ଗୁଡ଼ିଏ ସଂକେତ ଦେଉଥିଲା ଏବଂ ଆଲୋଚନା ହେଉଥିଲା। ପ୍ରାୟ 3 ଦିନ ଧରି ପ୍ରିୟଙ୍କା ଗାନ୍ଧୀ କେଉଁ ଶାଢ଼ୀ ପିନ୍ଧିବେ ତାକୁ ନେଇ ଆଲୋଚନା କରାଯାଇଥିଲା ଏବଂ ଶେଷରେ ଇନ୍ଦିରା ଗାନ୍ଧୀଙ୍କ ଭଳି ବଡ଼ ନିଷ୍ପତ୍ତି ନେବା ସମୟରେ, ବଡ଼ ବିତର୍କରେ ଭାଗ ନେବା ସମୟରେ ରାଜନୈତିକ କଥାକୁ ଭଲ ଭାବରେ ଉପସ୍ଥାପନ କରିବା ପାଇଁ ନାଲି ରଙ୍ଗର ଶାଢ଼ୀକୁ ଚୁଜ୍ କରିଥିଲେ ପ୍ରିୟଙ୍କା ଗାନ୍ଧୀ ଏବଂ ଆଜି ନାଲି ରଙ୍ଗର ଶାଢ଼ୀ ପିନ୍ଧି ସଂସଦ ଭିତରକୁ ଆସି ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିବା ସହିତ ଅପରେସନ ସିନ୍ଦୁର ସମ୍ପର୍କରେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ ପ୍ରିୟଙ୍କା ଗାନ୍ଧୀ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।